କେନ୍ଦୁଝର ଶୁଆକାଠି ଓଏମସି ଠାରୁ ଗୁହାଳଡ଼ିହି ଟ୍ରେନ୍ ଲାଇନ୍ ପ୍ରକଳ୍ପକୁ ଟ୍ରକ୍ ମାଲିକଙ୍କ ବିରୋଧ, ଘେରିଲେ ଜିଲ୍ଲାପାଳ ଅଫିସ। କେନ୍ଦୁଝର ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ମାଇନ୍ସ ଠାରୁ ଗୁହାଳଡ଼ିହି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପ୍ରକଳ୍ପ ପାଇଁ 20 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ପରେ କେନ୍ଦ୍ର ସରକାର ଦ୍ୱାରା ଅନୁମୋଦିତ ହୋଇଛି, ଯାହାକି ସିଧାସଳଖ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଟ୍ରକ୍ ବ୍ୟବସାୟ ଭୁଶୁଡ଼ି ପଡ଼ିବାକୁ ଯାଉଅଛି। ତାହାକୁ ଦୃଢ଼ତାର ସହ ବିରୋଧ କରିବା ସହ ଘୋର ନିନ୍ଦା କରିଛନ୍ତି ଟ୍ରକ୍ ମାଲିକ। ଟ୍ରକ୍ ବ୍ୟବସାୟ ଉପରେ କେନ୍ଦୁଝରର ଅର୍ଥନୀତି ନିର୍ଭର କରେ ବୋଲି କହିଛନ୍ତି ଟ୍ରକ୍ ମାଲିକ। ଯଦି ସରକାର ମାଲିକଙ୍କ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେଉଁ ଗାଡ଼ି ମାଲିକ ମାରଣା ନୀତି ଅବଲମ୍ବନ କରୁଛନ୍ତି, କେନ୍ଦୁଝର ଗନ୍ଧମାର୍ଦ୍ଦନ ଠାରୁ ରେଲୱେ ଯୋଗେ ମାଲ ପରିବହନ କରିବାକୁ ଯୋଜନା କରୁଛନ୍ତି, ତାକୁ ଆମ କେନ୍ଦୁଝର ମାଲିକ ସଂଘ ବିରୋଧ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିରୋଧ କରିବ। କିଛି ଗାଡ଼ି ମାଲିକ କେନ୍ଦୁଝର ଜିଲ୍ଲାର ଯେଉଁ ଗାଡ଼ି ମାଲିକମାନେ କେବଳ ଗନ୍ଧମାର୍ଦ୍ଦନ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କୁ ମଧ୍ୟ ଏବେ ଶୋଷଣ ନୀତି ଆରମ୍ଭ କରି ଟ୍ରେନ୍ ଯୋଗେ ମାଲ ନେଇଯିବାକୁ ଯୋଜନା କରୁଛନ୍ତି।
କେତେ ମାଲିକ, କେତେ ଲୋକ ପ୍ରଭାବିତ ହେବେ?
ଟୋଟାଲ ଡାଇରେକ୍ଟ ଇନଡାଇରେକ୍ଟ ଦେଖିବାକୁ ଗଲେ 60-70 ହଜାରରୁ ଅଧିକ ଲୋକ ଏଠି ଡିପେଣ୍ଡ କରୁଛନ୍ତି ଏ ଗାଡ଼ି ଉପରେ। ତେଣୁକରି ସମସ୍ତଙ୍କର ପେଟ ପାଟଣା ବନ୍ଦ ହେଇଯିବ। ଦାବି ହେଲା, ତୁରନ୍ତ ରେଲୱେ ଯୋଗେ ପରିବହନକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ଷ୍ଟ୍ରାଇକ୍ ହେବ।
କୁମାର ପଣ୍ଡା, କେନ୍ଦୁଝର ଟ୍ରକ୍ ମାଲିକ ସଂଘର।
କ'ଣ ହେଇଛି ଆଜି ଯୋଉ ଆନ୍ଦୋଳନ କରାଯାଇଛନ୍ତି?
ଆଜି ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ କୁମାରଣ ଯୋଗୁଁ ଗନ୍ଧମାର୍ଦ୍ଦନ ଯେଉଁ ରେଳ ଯୋଗେ ମାଲ ପରିବହନ ହେବ, ତା ଦ୍ୱାରା ଆଜି ଲକ୍ଷ ଲକ୍ଷ ଲୋକ ଏଠି ନିରାଶ ହେଇଯିବେ। ତେଣୁ ଆମର ଦାବି ଯେ ଗନ୍ଧମାର୍ଦ୍ଦନ ଯେଉଁ ରେଳ ସଂଯୋଗୀକରଣ ହେଉଛି, ତାହା ତୁରନ୍ତ ବନ୍ଦ କରାଯାଉ। ତାହା ବନ୍ଦ ହେଲେ କେନ୍ଦୁଝର ଜିଲ୍ଲାର ଯେଉଁ ବେକାର ସମସ୍ୟା ଅଛି ଏବଂ ଯେଉଁ ବହୁତ ଟ୍ରକ୍ ମାଲିକ ଏବଂ ଗାଡ଼ି ମାଲିକ ଏବଂ କାର୍ ମାଲିକ ଏବଂ ପରିବାବାଲା, ଦୋକାନବାଲା ଏବଂ ପାର୍ଟସ ଦୋକାନୀ, ଟାୟାର ବାଲା ସମସ୍ତେ ଏଠି ବେକାର ହେଇଯିବେ। ତେଣୁ ଏ ରେଳ ସଂଯୋଗୀକରଣ ବନ୍ଦ ନିହାତି ଜରୁରୀ ଆବଶ୍ୟକତା ଅଛି।
କେନ୍ଦୁଝରରେ କ'ଣ ରହିଛି ରୋଜଗାରର ପନ୍ଥା କ'ଣ?
କେନ୍ଦୁଝରରେ ରୋଜଗାର ପନ୍ଥା ଆଉ କିଛି ନାହିଁ। କେବଳ ଟ୍ରକ୍ ଯୋଗେ କିଛି ଶିକ୍ଷିତ ବେକାର ଯୁବକ ଆଜି ଏଠି ଭରଣ ପୋଷଣ ହେଉଛନ୍ତି। ତେଣୁ ଏ ମାରଣ ନୀତି ନିହାତି ବନ୍ଦ ହେବା ଦରକାର।
ପ୍ରଭାତ କୁମାର ରାଉତ। ଆମର କେନ୍ଦୁଝର ଜିଲ୍ଲାର ଗନ୍ଧମାର୍ଦ୍ଦନ ଯେଉଁ ଟ୍ରାନ୍ସପୋର୍ଟିଂ ଆମର ଚାଲିଛି, ଲୁହାପଥର ପରିବହନ, ସେହା ଆର କେନ୍ଦୁଝର ଜିଲ୍ଲାର ମେରୁଦଣ୍ଡ, ଫାଇନାନ୍ସିଆଲ ବ୍ୟାକବୋନ୍। ଆଉ ତା ଆମେ ଦେଖିଲୁ ଯେ ବର୍ତ୍ତମାନ ସେଠି ସରକାର ବର୍ତ୍ତମାନ ରେଲ୍ ଲାଇନ୍ ପକାଇ ମାଲ ଉଠାଇବାକୁ ବ୍ୟବସ୍ଥା କରୁଛନ୍ତି। ତାକୁ ଆମେ ଘୋର ବିରୋଧ କରୁଛୁ, ତା ସହିତ ଘୋର ନିନ୍ଦା ମଧ୍ୟ କରୁଛୁ। ଆମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଆରମ୍ଭ କରି ଆମର ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଆମେ ବର୍ତ୍ତମାନ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆମର ପ୍ରତିବାଦ ଜଣାଉଛୁ, ଆମେ ତାକୁ ବିରୋଧ କରୁଛୁ। ଯଦି ଏପରି ଆମର ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ଆମର ବହୁତ ଆନ୍ଦୋଳନ ବହୁତ ଜୋରଦାର ହେବ। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।